ମାକୁ କହିଥିଲୁ ଆସିବା ପାଇଁ?
କହିଥିଲି ତ, ଆସିବ କଣ?
କ'ଣ କହିଲା? କ'ଣ ବାପା ଆସିବ ନା? ହଁ।
କିଏ ବାପା ଆସିବ?
ଇଏ ଯେଉଁ ଘିଅ ଯେଉଁ କହିଥିଲି ଆଣିଦେବ ନା? ହଁ।
ମୁଁ ଆଣିଛି ନା।
ଆଜି ଦିନରେ ଆଣିନି, ମୋତେ କହିଲା ଘିଅ ବୋତଲରେ କି ମୁଁ ବେଳ ତା ସହିତ ଆଣିଦେମି କହିଥିଲା କାଲି, ନା କ'ଣ କହୁଛୁ? ହୁଁ, ହଉ, କାଲି ପାଇଁ ସବୁ ପ୍ରିପେୟାର କରିଦିଅ ସବୁ। ହୁଁ, କାଲି ଯିବା ପାଇଁ ପ୍ରିପେୟାର କରିଦିଅ।
ସବୁ ତମେ ଆଣିବ ନା ମୁଁ?
ହଁ।
ତମେ ଆଣିବ ନା ମୁଁ ଆଣିବି?
କ'ଣ ତମେ ଆଣିବ?
ଜିରା, ଲଙ୍କା ଗୁଣ୍ଡ, କନ୍ଦମୂଳ।
ଆଜି ସବୁ ରାତିରେ ସବୁ ପ୍ୟାକ୍ କରିଦେବା, ସକାଳୁ ଆମେ ପଳେଇବା ଉଠିକି।
ସକାଳୁ ଆସିକି ପୂଜା କରୁଛୁ।
9ଟା, 9ଟା। ମାଟା ଆଇମା ଦି ଫୋନ୍ କରିଦେ, ଅଜା ଆଉ ଆଇମା ଦି ଆସିବେ କାଲି। କାଲି ତୋ ଜାମା ଉଠି କି?
କଣ ଜାମା?
ତୁ ଖାଲି ଶୋଇଯାଉଛୁ ଖାଲି ପଲଙ୍କ ବାହାରେ ବସେଇ।
କଣ?
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଗାଇଜ୍। ତ ଆପଣମାନଙ୍କୁ ସମସ୍ତଙ୍କୁ ହାଏ। ତ ଆପଣମାନେ କେମିତି ଅଛନ୍ତି ଗାଇଜ୍? ସମସ୍ତେ ହିଁ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ ଭାଇ, ସବୁବେଳେ ମଜା ମସ୍ତିରେ ରହିଥାନ୍ତୁ। ତ ମୁଁ ବି ବହୁତ ଖୁସିରେ ହିଁ ଅଛି। ତ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ହିଁ ବତାଇବେ, ମୁଁ କହିଲେ କିଛି ହେବନି। ତ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ବତାନ୍ତୁ। ତ ଗାଇଜ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆପଣମାନଙ୍କୁ। ଏବେ ଆମେ ବ୍ଲଗ୍ ଷ୍ଟାର୍ଟ କରିବା ଗାଇଜ୍। ବ୍ଲଗ୍ ଷ୍ଟାର୍ଟ କରିବା କାହାଠାରୁ? ତ ଆପଣମାନେ ହିଁ ନିଶ୍ଚିତ ହିଁ ଜାଣିଥିବେ କାହାଠାରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରେ ସବୁବେଳେ। ତ ଏବେ ଯିବା ତାଙ୍କ ପାଖକୁ, ବ୍ଲଗ୍ ହିଁ ଷ୍ଟାର୍ଟ କରିବା। ଗାଇଜ୍, ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ ଦିଅନ୍ତୁ ଭିଡ଼ିଓରେ। ସମସ୍ତେ ଯେଉଁମାନେ ନ କରିଛନ୍ତି ସବସ୍କ୍ରାଇବ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ଦିଅନ୍ତୁ ଆମକୁ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ସବୁବେଳେ। ସମସ୍ତେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ସବୁ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ, ସେୟାର ବହୁତ ସାରା କରନ୍ତୁ, ଯେମିତିକି ସବୁଆଡ଼େ ହିଁ ଭିଡ଼ିଓ ଖେଳିଯାଉ ଗାଇଜ୍। ତ ଆପଣମାନେ ସବୁବେଳେ ପାଇଁ ମୋତେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ହିଁ ଦିଅନ୍ତୁ, ମୋ ସାଥିରେ ହିଁ ସବୁବେଳେ ପାଇଁ ରହିଥାନ୍ତୁ। ଏବେ ଯିବା ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ମୋର ବି ଲେଟ୍ ହେଲାଣି, ଡ୍ୟୁଟି ଯିବାକୁ ମୋର ପଡ଼ିବ। ତ ଆପଣମାନେ ସବୁବେଳେ ମୋ ସାଥିରେ ହିଁ ରହିଥାନ୍ତୁ। ହାଇ ସୁଇଟ୍ ହାର୍ଟ, କେମିତି ଅଛୁ ବା? ଦେଖନ୍ତୁ, ମୋ ସୁଇଟ୍ ହାର୍ଟର ବା ଫୁଲ ମଉଳି ଗଲାଣି ବା। ଦେଖିପାରୁଛନ୍ତି ଗାଇଜ୍, କେତେ ସୁଇଟ୍ ଫୁଲ ଇଏ ସୁଇଟ୍ ହାର୍ଟରେ। ସୁଇଟ୍ ହାର୍ଟରେ ମାନେ କେତେ ସୁନ୍ଦର ଫୁଲ ହେଇଥିଲା, କେଜାଣି ଫୁଲ ହେଇଥିଲା ଗାଈ। ଦେଖନ୍ତୁ, ସବୁ ମାନେ ମଉଳି ଗଲାଣି ବା। କାଲି ହିଁ ପୁରା ମସ୍ତ ଲାଗୁଥିଲା। Hi, good morning, good morning. ବହୁତ ବଢ଼ିଆ ବା। ତୁମେ ଆଜି ହସୁଛ କାହିଁକିନା ବହୁତ ଫୁଲ ହେଇ ତୁମ ଦେହରେ, ତୁମେ ସେଇଥିପାଇଁ ବହୁତ ହସୁଛ। ତ ଏବେ ମୋର ବି ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଏବେ ଡ୍ୟୁଟି ଏବେ ବାହାରିବି ଗାଇଜ୍। ମୋର ଡ୍ୟୁଟି ଟାଇମ୍ ହେଲାଣି, ମୁଁ ଏବେ ବାହାରିବି। ସୁଇଟ୍ ହାର୍ଟ, ତୁମକୁ ବି ମୁଁ କହିଦେଉଛି, ମୋର ବି ଡ୍ୟୁଟି ଟାଇମ୍ ହେଲାଣି, ମୁଁ ଯାଉଛି, ଆସେ ଫେର୍ କାଲି ତୁମ ସହିତ ଦେଖାହେବ। ଏମିତି ଖୁସିରେ ଥାଅ। ନାଇଁ, ମୁଁ ଏବେ ଚାଲିଲି ଗାଇଜ୍, ମୋର ଡ୍ୟୁଟି ବାହାରିବି ଏବେ। ମୁଁ ବି ଟିକେ ଫ୍ରେଶ୍ ହେବି, ଫ୍ରେଶ୍ ହେଇନାହିଁ। ଏଇଟା ଯେଉଁ ପକଉନ ନା, ଏଇଟା ଟିକେ କ'ଣ ଇଏ କରିଦେବ, ଗୋଡ଼ ହାତ ମୁଡ଼ି ମାରିଯିବ, ଟିକେ ସେମ୍ କରିକି ଟିକେ ପକାଇଦେବ। ଧୁରୁମସ, ହଁ, ଧୁରୁମସ ଅଛି। ଧୁରୁମସ, ଧୁରୁମସ, ଧୁରୁମସ ସେଇ ଘରେ ଅଛି। ଟିକେ କରିଦେନ, କାହିଁକିନା ଏଇ ଛୁଆ, ଛୋଟ ଛୁଆଙ୍କର ଗୋଡ଼ ହାତ ମୁଡ଼ିଯିବ। ହାଇ ମନୁଆ, ମନୁଆ, ଆସ ଆସ ଆସ, ତମ ପାଇଁ ତ ବ୍ଲଗ୍ ଚାଲିଛି ବା, ଆସ ମନୁଆ, ମନୁଆ ଆସ। ହାଇ ମନୁଆ, ଆସ। କ'ଣ ମନୁଆକୁ ଦେଖନ୍ତୁ ଗାଇଛି। ମନୁଆ କ'ଣ କୁଣ୍ଡି କାଣ୍ଡି ହେଉଛି ନା କ'ଣ ବା? ହାଇ ମନୁଆ। ଆସିଲେ ଗଲା ମନୁଆ। ଏ ମନୁଆ, ମନୁଆ, ମନୁଆକୁ ଡାକିନି, ପଳେଇ ଆସିଲା ବା ଏଠି। ଜାଣିଲୁ ମନୁଆ, ହାଏ ମନୁଆ, ଆରେ ଏମିତି କ'ଣ ହେଉଛି ବା ମନୁଆ? ଚାଲ, ମୋ ପାଇଁ କ'ଣ ହେଇଛି? କ'ଣ ଟିଫିନ୍ କ'ଣ ବନା ହେଇଛି ବା? ହଁ, କିଛି ବନା ହେଇନି କି? ଚା ଫା ବନା ହେଇନି? କାହିଁ?
ମେଞ୍ଚେ ତୋଳିକି କିଣିକି ଆଣିଛନ୍ତି। ହଁ ବା।
କାହିଁ?
ଚା ପାଣି ନା କଣ?
ଏ ମନୁଆ ଜରି ଖାଉଛି। ମନୁଆ, ମନୁଆ, ଆ ଆ ମନୁଆ, ଏଇଟା ଏ କ'ଣ? କାହିଁ କାହିଁ ବା ଖାଇବା କାହିଁ ମୋ
କଣ ଖାଇ ଆଣିଥିଲେ କଣ?
ମୋ ସ୍ନାକ୍ସ ଆଇଟମ୍ ସବୁ ଗଲା କୁଆଡ଼େ? ହୁଁ।
ଆଣିଥିଲେ ବୋଧେ ବୁଝ।
ଝିଅ ଟ୍ୟୁସନ୍ ପଳେଇଛି ବୋଧେ ନା? ସେ ଆସିବା ଟାଇମ୍ ବି ତାର ସ୍କୁଲ ଯାଇଛି।
ହଉ, ତା ପରୀକ୍ଷା ନାହିଁ।
ଓହୋ, ସରି, ଆଜି ଲାଷ୍ଟ ଦିନ ବୋଧେ? ହଁ, ସେ ପୁରା ଆଜି ହସି ଆଜି ପୁରା ଗଡ଼ିବ, ମାନେ କାହିଁ ତା ମନ ପୁରା ଆଜି ଖୁସି, କାହିଁକିନା ଆଜି ତା ଲାଷ୍ଟ ଦିନ ପରୀକ୍ଷା। ସେ ବହୁତ ଆଜି କ'ଣ ଅଛି କାହିଁ ତାର ଏକ୍ଜାମ୍ ଆଜି?
ଆଜି ଅଛି ଇଂଲିଶ ଅଛି ଆଉ।
ଇଂଲିଶ ଅଛି। ଇଂଲିଶ କ'ଣ କିଛି କରିପାରିବ ନାହିଁ। ଦେଖନ୍ତୁ କାହିଁ କ'ଣ କରୁଛି ଆଜି ସେମାନେ। ତାର ତ ଇଂଲିଶ ଆଜି ଗୋଟେ ନା ଦୁଇଟା, କ'ଣ କରିବ ଠିକ୍ ନାହିଁ। ତ ଠାକୁର ତାକୁ ସାହା ହୁଅନ୍ତୁ, ଯାହା ବି ମାନେ ଏକ୍ଜାମ୍। ଆଁ?
ସଂସ୍କୃତ ଆଉ ଇଂଲିଶ।
ବାବାରେ, ଦୁଇଟା ତମ ସଂସ୍କୃତ ଇଂଲିଶ ଗୋଟେ ଦିନରେ ପଡ଼ିଛି ତ ମାନେ ତା ଅବସ୍ଥା ବି ଖରାପ ହେଇଯିବ। ଯାହା ବି ହଉ, ଯାହା ତ ସେ ପଢ଼ୁଛି ନା, ଟ୍ୟୁସନ୍ ବି ଯାଉଛି। ତ ମୁଁ ଯାଉଛି ହେଲା। ହୁଁ, ମୁଁ ଯାଉଛି, ଫ୍ରେଶ୍ ହେଇକି ଆସେ। ତ ମୋ ପାଇଁ ଖାଇବା ରେଡ଼ି କର। କାହିଁ କିଛି କିଛି ତ ରଖିନା ବା।
ତୁମେ ଯ ଆସ, ଦାନ୍ତ ଦେଖିଛୁ।
ହଉ, ଠିକ୍ ଅଛି, ମୁଁ ଯାଉଛି, ଜଲ୍ଦି ଜଲ୍ଦି ଆସେ। ମନୁଆ, ଲାଗନା ମନୁଆ, ତୋତେ ଡାକିଥିଲି କ'ଣ ଆସି ମୋ ଘର ଭିତରେ ଶୋଇଭଳିଆ କରିବୁ? ହାଁ, ପଳେଇଲୁ, ସିଧା ପଳେଇଲୁ। ଆଁ, ମାନେ ରାଗିଗଲୁ ନା ତୋ ସାଙ୍ଗେ ଲାଗିଲେ ବୋଲି? ଆଁ, ଯା, ମୁଁ ଦ୍ୱିପହରକୁ ଆସିଲେ ତୁ ଆସିବୁ ଫେର, ହେଲା। ମନୁଆ, ଏଇ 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 ମନୁଆ ଭାଇ, ମୁଁ ଦ୍ୱିପହରକୁ ଆସିଲେ ଆସିବୁ, ହେଲା। ଯାଉଛି ଟିକେ। ଆଜି ଆମର କାମ ଚାଲିଛି, ଏଟା ଆଗଟା ମାନେ ପୁରା କାଦ ହେଉଛି, ସେଥିପାଇଁ ଏଗୁଡ଼ା ସବୁ ପଡ଼ୁଛି ବା। ତ ଗୁଡ଼୍ ମର୍ଣ୍ଣିଂ ଜଣେଇ ନାହିଁ ତୋତେ। ଗୁଡ଼୍ ମର୍ଣ୍ଣିଂ ତୋ ସାଙ୍ଗେ କଥା ହେଇଛି, ଗୁଡ଼୍ ମର୍ଣ୍ଣିଂ ଜଣେଇ ନାହିଁ, ମାନେ ସେମାନେ କାମ ହେଉଛି, ସେଥିପାଇଁ ମୁଁ ତ ଜଣେଇ ପାରୁନି। Good morning, good morning.
Good morning.
Okay, ମୁଁ ତ ଏବେ ଚାଲିଲି ଗାଇଜ୍, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି। ମୁଁ ବି ଯିବି ଏବେ, ମୋ ଡ୍ୟୁଟି ଟାଇମ୍ ହେଇଗଲାଣି। ତ ମୋର ମୁଁ ବାହାରୁଛି ଏବେ ଜଷ୍ଟ ଲାଇକ୍। ତ ଆସିଲେ ମୁଁ ଦେଖା ହେବା ପୁରା ନିଗମ ଦ୍ୱିପହର ବେଳେ ଆପଣମାନଙ୍କ ସହିତ ମୋର ଫେର ଦେଖା ହେବ। ଚାଲିଲି। ତୋର କ'ଣ ରନ୍ଧା ହେଇଛି କ'ଣ ଆଜି? ହୁଁ, ହଁ।
ଡାଲି, କଲରା ଭଜା କ'ଣ?
ଆଜି ଶୁକ୍ରବାର, ଆଜି ପୁରା ସାଧା ନାଇଁ କି?
ଆଣି ଦେଇଥିଲ।
ଆଣି ଦେଇଥିଲ ତ, ମାନେ ତୋର ତ ମାନେ ନୀତିଗତି ଠିକ୍ ନାହିଁ। ଲୋକ କହିଥିଲେ ନା ହେଉଛି ଆଣିବା ପାଇଁ।
ସବୁବେଳେ କହିବି।
ସବୁବେଳେ କହିବି, ତୋର ଆଣିବୁ ନ ଆଣିବୁ କିଏ ଜାଣିଥିଲା? ତ ଆଣିବା କଥା ତ ଆମକୁ, ମୋତେ ତ ଜଣେଇବା କଥା ନା ଯେ ଚିକେନ୍ ଆସିବ, କ'ଣ ଆସିବ, କି ମାଛ ଆସିବ, ଚିକେନ୍, କିଛି ତ ଜଣେଇବାର ନାହିଁ।
ଶୁକ୍ରବାର ବୋଲି ମୁଁ ସବୁବେଳେ କହିବି ଆଉ।
କ'ଣ ଆଉ ତ କହୁ କେମିତି ଫେର?
କହିଦିଏ କହିନି, ଆଣିନି ଆଉ।
ଆଉ ଆଣିବୁନି ଆଉ ତ କହିଲୁନି, ମାନିଲିନି, କହିଲା କ'ଣ? ଆଉ ତ କହୁଛି ବି କେତେବେଳେ କନି ମାନା, ଇଏ କହୁଛି କେତେବେଳେ କନି, ଇଏ କହୁଛି ତୁ ସ୍କୁଲରୁ ଆସିଲା ପରେ।
ସେଇବା।
ବୁଝିପାରୁଛ?
ଝିଅ କହିଲା ମା ଦେଲେ, ମୁଁ ଭାବିଲି ତମେ ଦବ ଝିଅ ହାତରେ।
ସ୍କୁଲରୁ ହୁଁ, ମୁଁ ଭାବିନି ଝିଅ ହାତ ଦେବ।
ଆଉ
ଭାରି ଖାଇଲା ବାଲା ତ ଝିଅ ହାତ ଦବ, ଯିଏ ମୁଁ ଧରିକି ବସିକି ଝିଅ ହାତ ଦେବ।
ମୁଣ୍ଡ ଗରମ କର।
ତୋର ଯଦି ଖାଇବାର ଇଚ୍ଛା ଥିଲା, ତୁ ତ ଅଟୋମେଟିକ୍ ମାନେ ମୋତେ ସକାଳୁ ଏଇଠି ଗଲାବେଳେ କହିଥାନ୍ତୁ। କିଛି କଥା ନାହିଁ। ହେଉଛି ମୋତେ କହୁଛି ମାନେ ମାଛ ଆସିଲାନି, ଦେଇଥିଲ ତ ଦେଇଥିଲ, ମାନେ ମୋର କ'ଣ ଏତେ ଇଚ୍ଛା ଅଛି ନା ନାହିଁ ଆଇଁଷ ଖାଇବା ପାଇଁ?
ଆମର ଇଚ୍ଛା।
ଆଚ୍ଛା, ରାତିରେ ଚିକେନ୍ ନେଇ ଆସି ମାନେ ମଟର ପାଣିରେ ପକାଇଦିଅ, ମାନେ ରାତିରେ ଚିକେନ୍ ଆଣିକି ଘୁଗୁନି କରିଦେବା, ଚିକେନ୍ ଘୁଗୁନି କରିଦେବା। ଚିକେନ୍ ତ ମସ୍ତ ଲାଗିବ, ଗରମ ମସଲା ଦେଇକି ଭଲସେ ରାନ୍ଧିଦେଲେ ମାନେ ଚିକେନ୍ ପାଟିରୁ ଛାଡ଼ିବନି। 200 ଟଙ୍କା ଚିକେନ୍ ନେଇ ଆସିଲେ ମାନେ ହେଇଯିବ, ଘୁଗୁନି କରିଦେଲେ ମସ୍ତ ଲାଗିବ ବା। ତ ଏବେ କ'ଣ ଏବେ ଖାଲି ଡାଲି କଲରା ଭଜା ନା କ'ଣ?
ଡାଲି, କଲରା ଭଜା, ମାଛ।
ହଁ, ମାଛ।
ମାଛ କୋଉଠୁ ଆଣିଲୁ?
ମାଛ ଛୋଟ ମାଛଟା ରଖିଥିନି।
କି ମାଛ ନା ଛୋଟ ମାଛ ରଖିଥିଲୁ?
ଏଇ ଇଏ ଦେଶୀ କଣ।
ମାଛ ମାନେ ଆସୁନ।
ଯାଉଛି ବା।
ଇଏ କ'ଣ ମାଛ ରଖିଦେଇଛି ଗୋଟେ ଛୋଟ ମାଛ।
ହେଲା ଆଉ
ତୁ ବି ମା ସହିତ ଏକମତ ବୋଧେ ନା କି? ମା ଝିଅ ଭାରି ଖାଇଲା ବାଲା ନା?
ଆମେ ଖାଉଛୁ ଶୁଙ୍ଗୁଛୁ।
ମୁଁ ଖାଏନି ବା, ମୁଁ ଶୁଙ୍ଘେ ଖାଲି। ମୁଁ ଖାଏନି, ମୁଁ ରଖିଦିଏ, ତମେ ସବୁ ଖାଅ ବା ମୋ ଖାଇବାକୁ। ଆଜି କ'ଣ ଥିଲା ମାରା ବିଷୟ? ଆଜି କ'ଣ ଥିଲା?
ହିନ୍ଦୀ ନା ହିନ୍ଦୀ, ସାଂସ୍କ୍ରିଟ, ଇଂଲିଶ।
ଆଜି ଶେଷ ନା ପରୀକ୍ଷା? ହାଁ, ଆଉ ନାହିଁ?
ପରୀକ୍ଷା ଶେଷ, ସ୍କୁଲ ଶେଷ, ସବୁ ଶେଷ।
ଇଏ ଦେବେ, ସାର୍ଟିଫିକେଟଟା ଦେବେ କେଉଁଦିନ?
ମାର୍ଚ୍ଚ ମାସ ନା ଏପ୍ରିଲ ମାସ।
ଏପ୍ରିଲ ମାସ। ସାର୍ଟିଫିକେଟ୍ ନେଇ ଆସିବୁ, ନେଇ ଆସିକି ହାଇସ୍କୁଲ ନାଁ ଲେଖିଦେବୁ। ଆଉ କ'ଣ ନା ହାଇସ୍କୁଲ ନାଁ ଲେଖିବୁ ନା କେଉଁଠି ଲେଖିବୁ? ନା କଳାହାଣ୍ଡି କଲେଜର ନାଁ ଲେଖିବୁ? ନା ତ କଳାହାଣ୍ଡି କଲେଜର ନାଁ ଲେଖିବୁ କି? ନା, ଯେଉଁଠି ପଢ଼ିବା କଥା ମାନେ ତୋ ଇଚ୍ଛା ନା? ଆରେ ମୋ ଇଚ୍ଛାରେ ତୁ ପଢ଼ିବୁ ନା ତୋ ଇଚ୍ଛାରେ ପଢ଼ିବୁ? ହଁ, ମୋ ଇଚ୍ଛାରେ ପଢ଼ିବୁ। ମୁଁ ଯେଉଁଠି ଆଉ ମାମୁଁ ରହି ପରୀକ୍ଷା ଦେବୁ, କେହି ନେଇଯିବେନି। ମାମୁଁ ରହି ପରୀକ୍ଷା ଦେବୁ।
ଆଉ ଟିଉସନ ଆଉ କିଏ କରିବ ବୋଧେ?
ଆଉ ସେତକୁ ମୁଁ ନେଇଯିବି, ନେଇ ସକାଳୁ ନେଇ ଛାଡ଼ି ଦେଇକି ପଳେଇ ଆସିବି।
ଗାଡ଼ି
କି ଆମେ ବସ୍ରେ ପଳେଇବା, ତତେ ନେଇକି ଅଧିକା କଥାବାର୍ତ୍ତା କରନା। ତତେ କହୁଛି ମୁଁ ନେଇଯିବି ଛାଡ଼ିଦେ। ସକାଳୁ 5:30ରେ ଏଠୁ ଗାଡ଼ିରେ ବସିବୁ, ଯାଇ ମାମୁଁ ଘର ଯାଇ ଓହ୍ଲେଇବୁ। ମନ ଆଣି, ମନ ଆଣି, ମନର ଭାରି ବଦମାସ ହେଉଛି ମନୁଆ। ନା, ମୁଁ ଯିବିନି, ତୁ ନେଇଯା। ମନୁଆ, ଆ ଭାଇ, ଆ ଆ ଆ। ଏ ଛୁଆକୁ ଦେଖ ଭାଇ, ଏଠୁ ବାଇଗଣ ତୋଳିଥିଲି ନା? ହଁ ବା, ବୁଢ଼ା ହେଲାଣି ବା, ଆଉ ତା କଲର୍ ବା ଅଲଗା ହେଇଗଲାଣି। କିଛି ନ ଆଣିକି ମୋତେ କହୁଛି କ'ଣ ନା ନିଜେ ଫେରେ ମାଛ ରଖିଦେଇଛି। ଭଜା କରୁଛ ନା ମାଛ?
କିଏ ଏଇଠି ଏଡ଼ି ବଟେ ବା।
ଏଠିକି ଗୋଟେ ରଖିଦେଇକି ମାନେ ଆଖଡ଼ା ଚଲେଇଛି। ହଁ,
ସେ ବଡ଼ ବଡ଼ ଆଣିଥିଲା ଆଉ।
ବଡ଼ ବଡ଼ ଆଣିଥିଲା, ରଖିଲୁନି?
200 ଟଙ୍କା କିଲୋ।
200 ରଖିଲୁନି? 200 ଟଙ୍କା ମାର୍କେଟରେ 200 ଟଙ୍କା, ସିଏ 200 ଟଙ୍କା ଦେଇଥାନ୍ତା।
ସିଏ କ'ଣ ଆନ୍ଧ୍ରା?
ହଁ, ଆନ୍ଧ୍ରା କିଏ ଭାଇ, ଆନ୍ଧ୍ରା ବାଗନି। ହଁ, ଠିକ୍ ଅଛି ଗାଇଜ୍, ମୁଁ ଏବେ ଟିକେ ଖାଇନିଏ। ତ ଭାତ ବଢ଼ା ସରିଲାଣି, ତ ଆପଣମାନେ ବି ଖାଇ ନିଅନ୍ତୁ। ମୁଁ ଏବେ ଟିକେ ଖାଇସାରେ। ମାକୁ କହିଥିଲୁ ଆସିବା ପାଇଁ?
କହିଥିଲି ତ, ଆସିବ
କ'ଣ କହିଲା? କ'ଣ ବାପା ଆସିବ ନା? ହଁ।
କିଏ ବାପା ଆସିବ?
ଇଏ ଯେଉଁ ଘିଅ ଯେଉଁ କହିଥିଲି ଆଣିଦେବ ନା? ହଁ।
ମୁଁ ଆଣିଛି ନା।
ଆଜି ଦିନରେ ଆଣିନି, ମୋତେ କହିଲା ଘିଅକୁ ତଲେ ଦେଇକି ମୁଁ ବେଳ ତା ସହିତ ଆଣିଦେବି କହିଥିଲା କାଲି, ନା କ'ଣ କହୁଛୁ? ହୁଁ, ହଉ, କାଲି ପାଇଁ ସବୁ ପ୍ରିପେୟାର କରିଦିଅ ସବୁ। ହୁଁ, କାଲି ଯିବା ପାଇଁ ପ୍ରିପେୟାର କରିଦିଅ।
ତମେ ଆଣିବ ନା ମୁଁ?
ହଁ।
ତମେ ଆଣିବ ନା ମୁଁ ଆଣିବି?
କ'ଣ ତମେ ଆଣିବ?
ଜିରା, ଲଙ୍କା ଗୁଣ୍ଡ, ଟମାଟୋ।
ଆଜି ସବୁ ରାତିରେ ସବୁ ପ୍ୟାକ୍ କରିଦେବା, ସକାଳୁ ଆମେ ପଳେଇବା ଉଠିକି।
ସକାଳୁ ଆସି ପୂଜା କରୁଛୁ।
9ଟା, 9ଟା। ମାଟା ଆଇମା ଦି ଫୋନ୍ କରିଦେ, ଅଜା ଆଉ ଆଇମା ଦି ଆସିବେ କାଲି। କାଲି ତୋ ଜମା ଉଠିଉଛୁ କି? ତୁ ଖାଲି ଶୋଇଯାଉଛୁ ଖାଲି ପଲଙ୍କ ବାହାରେ ବସେଇ।
ହ୍ୟାଲୋ, ହଁ।
ତତେ ମୁଁ କହୁଛି ଆଇମା ଦି କଲ୍ କର। ଅଜା ଆଇମା ଆସିବେ ଚାହିଁଥିବେ କ'ଣ ଦେଖ, ଦେଖ ବେ, କଲ୍ଟା କରିକି ଦେଖ। ଓ କାଲି ସକାଳୁ ଆସିକି ପହଞ୍ଚିବ 6ଟା 7ଟା ହେବ।
ନାଗୁନି, ନାଗୁନି, ରିଚାର୍ଜ ନାହିଁ।
କାହିଁ ଯିବୁ ଆଜି ବୋଇତାଳୁ ଫୋଇତାଳୁ ନେଇ ଆସିବୁ ହେଲା, ବୋଇତାଳୁ କଦଳୀ
ଆଇଁଷ ଆଣିବି ତା ଦେହ, ତାକୁ ମୁଁ ଆଣିବି ଆଉ ଦିନର ତ ଆଇନି।
ଆଉ ସ୍କୁଲରେ ମୋର ଆଉ ସେ କଥା ଏତେ ପଇସା ନାହିଁ।
ସ୍କୁଲରେ ତାକୁ ଦେଇପାରିବି।
ତୁ ଆଇଲୁ ମୁଁ ଦେଖିଛି।
ଆଣିବି, ଆଇଁଷ ଆଣିବି, ପୁଣି ଯିବି ଡବଲ ଥର ଆଣିତେ।
ତୁ ଆଗର ନେଇ ଆସିବୁ।
ତମେ ଆସିଲା ପରେ, ସ୍କୁଲ ଆସିଲା ପରେ ବି କହୁନାହାନ୍ତି।
ତୁ ଝୁଲା ନେଇଯିବୁ ହେଲା, ଝୁଲା ନେଇଯିବୁ।
ଯାହା ବି ହେଲେ ସିଏ ଆଣିବ। ଯାହା ବି ଆଇଁଷ ମାଗିନି ତା ଦେହରେ।
ଝୁଲାଟାକୁ ଏପଟିଟା ଏପଟ ଟାଙ୍ଗିବୁ, ସେପଟରେ ହେଉଛି ଚିକେନଟାକୁ ତଳକୁ ଟାଙ୍ଗିଦେବୁ, ବୁଝିପାରିଲୁ? ଆଉ କ'ଣ ପରିବା ଧୁଆ ହେଇକି ଯିବନି ବା? ଧୁଆ ହେଇକି ଯିବ।
କଲ୍ ଉଠଉ।
ତୁ ନେଇଯିବୁ, ଝୋଲା ନେଇଯିବୁ ହେଲା। ସେ ଯେତେ ଯଦି ସନ୍ଧ୍ୟାବେଳ ଲଗେଇବୁ ଆସିକି କ'ଣ ଦେଖିବା। ମୁଁ ଘିଅଟା ବି କହିଥିନି, ସେ ଘିଅଟା ଦେବା କଥା, କାହିଁ ଆଜି କହୁଥିଲା ସକାଳୁ ଦେବ ବୋଲି, କାହିଁ ଦେଲାନି।
ମୁଁ ଯିବିନି ସେଠି, ମୁଁ ଏଇଠି ଅଛି ତ ସେ।
ନ ଯା, ତ ଇଚ୍ଛା ହେଲେ ଯିବୁ, ନହେଲେ ନାହିଁ। ସବୁ ଜିନିଷ ପତ୍ର ଟିକେ ଯାହା ଯିବ ସବୁ ଯୋଗାଯୋଗ କରିଦେବୁ ହେଲା, କ'ଣ କ'ଣ ଯିବ ନାହିଁ। ମାଆକୁ ଫୋନ୍ କରିକି ପଚାରିଦେବୁ, ଯିବ ନାହିଁ। ସେ ଝିଅ ଫୋନ୍ ଲଗେଇଥିଲା, ଉଠଉନାହାନ୍ତି, ଶୋଇଛନ୍ତି କ'ଣ ଜାଣିଲୁ। ତୁ ଫୋନ୍ କରିକି ବୁଝିନେବୁ। ଝିଅ କହୁଛି ମୁଁ ଯିବିନି, ନ ଯା।
ଆଉ ଏଇଠି ଅଛି କଣ, ମୁଁ ଯାଇନି।
ଏଇଠି ଅଛି କ'ଣ? ତୁ ଦେଖିଛୁ ନା ତୋର ଆସୁନି କହୁଛୁ?
କଣ?
ଦେଖିଛୁ ନା ତୋର ଆସୁନି?
ଏଇ ପା ହେଇଠି ଯିବୁ, ଏ ଯୋଉ ଗୋଟେ ହନୁମାନ ମନ୍ଦିର ଅଛି, ଗଳି ଯିବୁ।
ଗଳି ମାନେ ଆଉ କୋଉଠି?
ଗଳି ଯିବୁ, ତାପରେ ଗୋଟେ ବାଙ୍କକୁ ଥିବ ଗୋଟେ ଯୋଉ ମନ୍ଦିର, ସେଇ ତା ପାଖରେ ଗୋଟେ ଗଛ ଅଛି।
ତୁ ଆଉ ତୁ ଆଉ ବୁଝା ନା, ତୁ ବହୁତ ବୁଝଉଛୁ।
ଆଉ ତା ସାଇଡରେ ବିଲ ଅଛି।
ହୁଁ, ଆଉ ଖେଚୁଡ଼ିଟା ହବ, ଯାହା ବି ହେଲେ ତାଙ୍କୁ କରିବାକୁ ପଡ଼ିବ ନା। ବାପା ମାଆକୁ କହିବୁ, ବାପା ମା ଦୁଇ ଜଣ ଆସିବେ ଆଉ ନା କ'ଣ କହୁଛୁ? ହଉ ଗାଇଜ୍, ଆଉ ଭିଡ଼ିଓ ବେଶୀ ଆଗକୁ ଲମ୍ବେଇବାନି, ତ ଏଇଠି ଏଣ୍ଡ କରିବା ଭିଡ଼ିଓ। ଆମର ଖିଆପିଆ ବି ଦ୍ୱିପହର ସରିଗଲାଣି, ସବୁ ଠିକ୍ଠାକ୍ ହେଇଗଲାଣି। ତ ଆପଣମାନେ ସମସ୍ତେ ଆମକୁ ସାଥ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ସମସ୍ତଙ୍କ ଆଶୀର୍ବାଦରେ ହିଁ ଆମକୁ ଆଗକୁ ଯିବାକୁ ପୁରା ରାସ୍ତା ଲମ୍ବିଯିବ। ତ ସମସ୍ତେ ହିଁ ଆମକୁ ଭଲ ପାଇବା ଦିଅନ୍ତୁ ସବୁବେଳେ, ନାଇଁ କି? ସବୁବେଳେ ପାଇଁ ଭଲ ପାଇବା ଦିଅନ୍ତୁ। ମୁଁ ଏବେ ରଖୁଛି, ବ୍ଲଗ୍ ଏଇଠି ଏଣ୍ଡ କରୁଛି। କାଲି ନେକ୍ସଟ ବ୍ଲଗ୍ରେ ଗୋଟେ କାଲି ଦେଖା ହେବା। ତ ବାଏ ଗାଇଜ୍, ସମସ୍ତେ ଖୁସିରେ ରୁହନ୍ତୁ।